ଇନ୍ଦିରା ଭବନରୁ ମୋଦିଙ୍କୁ ରାହୁଲଙ୍କ ଟାର୍ଗେଟ। ନୂଆ ଭବନରେ ଇଭିଏମ୍ ଜାଲିଆତି ଗୁମର ଖୋଲିଲେ ରାହୁଲ। କଂଗ୍ରେସକୁ ହରାଇବା ପାଇଁ ବିଜେପି ଚାଲ ଖୋଲି କହିଲେ ସାଂସଦ। କାହିଁକି ମହାରାଷ୍ଟ୍ର ହରିୟାଣା ବିଧାନସଭା ନିର୍ବାଚନ ତଥ୍ୟ ଦେଉନାହାନ୍ତି ନିର୍ବାଚନ କମିଶନ? ତଥ୍ୟରେ ଜଣାପଡ଼ିବ ବିଜେପିର ଗୋଳମାଳିଆ ନିର୍ବାଚନ ଭୋଟିଂ। ନୂଆବର୍ଷରେ ଦଳ ପାଇଁ ନୂଆ ଠିକଣା ଆଣିଛି କଂଗ୍ରେସ। ବଦଳିଲା କଂଗ୍ରେସ ଦଳର ଦଳୀୟ ମୁଖ୍ୟାଳୟ ନାଁ। ଦଳୀୟ ରଣନୀତି ପ୍ରସ୍ତୁତ ପାଇଁ ରାହୁଲ କରିଛନ୍ତି ନୂଆ ପ୍ଲାନ୍। ଶାସକ ଦଳକୁ କଡ଼ା ଟକ୍କର ଦେବା ପାଇଁ ନୂଆବର୍ଷରେ ଫୁଲ ତୟାର ଅଛନ୍ତି ରାହୁଲ ଗାନ୍ଧୀ। ନୂଆ ଇନ୍ଦିରା ଭବନରେ ଶାସକ ମୁଖିଆଙ୍କୁ କଡ଼ା ଟାର୍ଗେଟ କରିଛନ୍ତି ବିରୋଧୀ ଦଳ ନେତା। ଆଜ୍ଞା ହଁ, ଦଳର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଇନ୍ଦିରା ଭବନକୁ ଦେଶ ପାଇଁ ଗଣତନ୍ତ୍ରର ପାଠଶାଳା ବୋଲି ଅଭିହିତ କରିଛନ୍ତି। ସେହିଭଳି ଲୋକସଭାରେ ବିରୋଧୀ ଦଳ ନେତା ଏବଂ ରାୟବରେଲୀ ଏମ୍ପି ରାହୁଲ ଗାନ୍ଧୀ ଇନ୍ଦିରା ଭବନକୁ ତ୍ୟାଗ ଏବଂ କଠିନ ପରିଶ୍ରମର ପ୍ରତୀକ ଭାବରେ ବର୍ଣ୍ଣନା କରିଛନ୍ତି। ନୂତନ ମୁଖ୍ୟାଳୟର ଉଦ୍ଘାଟନ ପାଇଁ ଦଳୀୟ ନେତାଙ୍କୁ ସମ୍ବର୍ଦ୍ଧିତ କରିବା ସମୟରେ ରାହୁଲ ଗାନ୍ଧୀ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଏବଂ ଭାଜପାକୁ କଡ଼ା ଟାର୍ଗେଟ କରିଥିଲେ। ସେ ମହାରାଷ୍ଟ୍ର ହରିୟାଣାର ନିର୍ବାଚନ ଫଳାଫଳ ବିଷୟରେ ମଧ୍ୟ କହିଥିଲେ। ସେ କହିଥିଲେ ଯେ ନିର୍ବାଚନରେ ସ୍ୱଚ୍ଛତା ସୁନିଶ୍ଚିତ କରିବା ନିର୍ବାଚନ କମିଶନରଙ୍କ କର୍ତ୍ତବ୍ୟ। ଆମର ନିର୍ବାଚନ ବ୍ୟବସ୍ଥାରେ ଏକ ଗମ୍ଭୀର ସମସ୍ୟା ରହିଛି। ସେ କହିଛନ୍ତି ଯେ ମହାରାଷ୍ଟ୍ର ହରିୟାଣା ବିଧାନସଭା ନିର୍ବାଚନର ତଥ୍ୟ ଆମକୁ ପ୍ରଦାନ କରିବା ନିର୍ବାଚନ କମିଶନରଙ୍କ କର୍ତ୍ତବ୍ୟ, କିନ୍ତୁ ଏହା କରିବାକୁ ମନା କରୁଛି। କଂଗ୍ରେସ ଦଳର ନୂଆ ଠିକଣା ଇନ୍ଦିରା ଭବନ। ବୁଧବାର ଦଳର ନୂତନ ମୁଖ୍ୟାଳୟ ଉଦ୍ଘାଟିତ ହୋଇଛି। କଂଗ୍ରେସ ସଂସଦୀୟ ଦଳ ନେତା ସୋନିଆ ଗାନ୍ଧୀ ଫିତା କାଟି ନୂତନ ମୁଖ୍ୟାଳୟର ଉଦ୍ଘାଟନ କରିଛନ୍ତି। ସେହିଭଳି ଦଳର ମୁଖ୍ୟ ମଲ୍ଲିକାର୍ଜୁନ ଖଡ଼ଗେ ପତାକା ଉତ୍ତୋଳନ କରିଛନ୍ତି। ଏ ଅବସରରେ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, କେସି ବେଣୁଗୋପାଳଙ୍କ ସମେତ ବହୁ ଦଳୀୟ ନେତା ଉପସ୍ଥିତ ଥିଲେ। ଆପଣଙ୍କୁ ଜଣାଇ ଦେଉଛୁ ଯେ କଂଗ୍ରେସ ମୁଖ୍ୟାଳୟର ନୂତନ ଠିକଣା ଏବେ ଇନ୍ଦିରା ଭବନ, କୋଟରା ରୋଡ, ଯାହା ପୂର୍ବରୁ ଆକବର ରୋଡ ଥିଲା। ଏହି କୋଠାର ଭିତ୍ତିପ୍ରସ୍ତର ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଏବଂ ସୋନିଆ ଗାନ୍ଧୀ ସ୍ଥାପନ କରିଥିଲେ। 5 ମହଲା ବିଶିଷ୍ଟ ଏହି କୋଠାଟି ପରିବେଶ ଅନୁକୂଳ। ଏହାର ନିର୍ମାଣ କାର୍ଯ୍ୟ 2016ରେ ଆରମ୍ଭ ହୋଇଥିଲା ଏବଂ 2025ରେ ଶେଷ ହୋଇଥିଲା। Bureau report, news 95 Odia.